ଆପଣ ଗୁଗଲ ପେ ବ୍ୟବହାର କରୁଛନ୍ତି କି? ଗୁଗଲ ପେରେ ଟଙ୍କା ପଠାଉଛନ୍ତି କି? ତେବେ ଆମର ଏ ଖବର ଆପଣଙ୍କ ପାଇଁ। ଆପଣ ଗୁଗଲ ପେରେ ଟଙ୍କା ତ ପଠାଉଛନ୍ତି, କିନ୍ତୁ ବେଳେବେଳେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ପାଇଁ ଆପଣ ଟଙ୍କା ଟ୍ରାନ୍ସଫର କରିପାରନ୍ତି ନାହିଁ। ଖାସ୍ କରି ଆପଣଙ୍କ ଏହି ସମସ୍ୟା ପାଇଁ ଆମେ ଆଣିଛୁ ଆପଣଙ୍କ ପାଇଁ ଏ ଭିଡ଼ିଓ। ଗୁଗଲ ପେ ଏକ popular UPI based money transfer app। ଗତ କିଛି ବର୍ଷରେ ଏହା ନିଜର ବହୁତ ବଡ଼ ୟୁଜର ବେସ୍ ତିଆରି କରିପାରିଛି। ଗୁଗଲ ପେ ବା ଜି ପେର ଇଣ୍ଟରଫେସ୍ ବହୁତ ସିମ୍ପଲ। ସେଥିପାଇଁ ତ ଏହି କାରଣରୁ ଅନେକ ଲୋକ ଏହି ପେମେଣ୍ଟ ଆପ୍କୁ ୟୁଜ୍ କରିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଯଦି ଆମେ ଏହାର ଟ୍ରାଞ୍ଜାକ୍ସନ୍ କଥା କହିବା, ତାହେଲେ ଗୁଗଲ ପେ ସିଙ୍ଗଲ ଡେ ଟ୍ରାଞ୍ଜାକ୍ସନକୁ ଲିମିଟ୍ କରି ରଖିଛି। ଅର୍ଥାତ୍ ଆପଣ ଦିନକୁ କେତେ ଟଙ୍କା ଟ୍ରାନ୍ସଫର କରିବେ, ତା ଉପରେ ବି ଗୁଗଲ ପେ ଲିମିଟ୍ କରି ରଖିଛି। ଏଥିପାଇଁ ଗୁଗଲ ପେ ୟୁଜର୍ସକୁ ଏହା ଜାଣିବା ନିହାତି ଆବଶ୍ୟକ ଯେ ଦିନକୁ କେତେ ଟଙ୍କା ଆପଣ ଗୁଗଲ ପେରେ ଟ୍ରାନ୍ସଫର କରିପାରିବେ। ଆଜି ଆମେ ଆପଣଙ୍କୁ ଜଣାଇବୁ ଡିଟେଲ୍ସରେ। ଗୁଗଲ ପେରେ ଆପଣ ଗୋଟେ ଦିନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇ ପାରିବେ। ଏଥିରେ ଗୋଟେ ଦିନରେ ଆପଣ ମ୍ୟାକ୍ସିମମ୍ 10 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ। ଆପଣ ଏହି ଆପ୍ ଜରିଆରେ 2000 ଟଙ୍କାରୁ ଅଧିକ ଗୋଟିଏ ଦିନରେ ରିକ୍ୱେଷ୍ଟ କରିପାରିବେ। ଟଙ୍କା ଟ୍ରାନ୍ସଫର ପାଇଁ ଜି ପେର ନିଜର ଲିମିଟ୍ ବ୍ୟତୀତ କିଛି ବ୍ୟାଙ୍କ ଲିମିଟ୍ସ ମଧ୍ୟ ରହିଥାଏ। ଏହି କାରଣରୁ ବ୍ୟାଙ୍କରେ ବାଲାନ୍ସ ରହିବା ପରେ ମଧ୍ୟ ଆପଣ ଜିପେ ଜରିଆରେ ଟଙ୍କା ପଠାଇ ପାରନ୍ତି ନାହିଁ। ଏହି ବ୍ୟାଙ୍କ ଲିମିଟ୍ ସବୁ ବ୍ୟାଙ୍କର ଅଲଗା ଅଲଗା ରହିଥାଏ। ବ୍ୟାଙ୍କ ଲିମିଟ୍ ବିଷୟରେ ଜାଣିବାକୁ ଚାହିଁଲେ ଆପଣ ବ୍ୟାଙ୍କର ୱେବସାଇଟରେ ଚେକ୍ କରି ଦେଖିପାରିବେ। ଏହାଛଡ଼ା ଯଦି ସିଷ୍ଟମର ରିକଭରି ଆକାଉଣ୍ଟରେ କୌଣସି ସସ୍ପିସିୟସ୍ ଆକ୍ଟିଭିଟି ନଜର ଆସେ, ତାହେଲେ ଟ୍ରାଞ୍ଜାକ୍ସନକୁ ହୋଲ୍ଡ କରି ଏହା ବିଷୟରେ ସୂଚନା ଦେବ। ଏମିତି ଫ୍ରଡକୁ ରୋକିବା ପାଇଁ କରାଯାଏ। ଗୁଗଲ ପେରେ ଲିମିଟ୍ ଶେଷ ହେବା ପରେ ଆପଣ ପରଦିନ ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ। ଏହାଛଡ଼ା ଆପଣ ଅନ୍ୟ ପେମେଣ୍ଟ ମେଥଡ ଯେମିତିକି ଅନଲାଇନ୍ ନେଟ୍ ବ୍ୟାଙ୍କିଂ କିମ୍ବା ନେଫ୍ଟ ୟୁଜ୍ କରିପାରିବେ। ଗୁଗଲ ପେ ୟୁପିଆଇ ଲିମିଟକୁ ବଢ଼ିବାର କୌଣସି ତରିକା ନାହିଁ। ଯଦି ଆପଣଙ୍କର ବିଜନେସ୍ ଆକାଉଣ୍ଟ ରହିଥାଏ, ତାହେଲେ ଆପଣ କଷ୍ଟମର କେୟାରକୁ କଲ୍ କରି ଲିମିଟ୍ ବଢ଼ାଇବା ପାଇଁ ରିକ୍ୱେଷ୍ଟ କରିପାରିବେ। Bureau report, K News Odisha.